ହାଇ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ପଢ଼ିଛୁ ଏଇ ଫିଚର୍ ସମ୍ବନ୍ଧରେ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଫିଚର୍ର ସଂଜ୍ଞା, ସ୍ୱରୂପ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ବା ବୈଶିଷ୍ଟ୍ୟ ସମ୍ବନ୍ଧରେ। ତ ଆଜି ପୁଣି ଥରେ ଏଇ ଫିଚର୍ ବାବଦରେ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ତୁମେମାନେ ସେଇ ଫିଚର୍ ବାବଦରେ ଯେଉଁ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟି ତୁମମାନଙ୍କୁ କହିଲି, ସେଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ନହେଲେ ଏଇ ଭିଡ଼ିଓର I ବଟନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆମେ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ତ ତୁମମାନଙ୍କୁ ଆଜିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ଫିଚର୍ର ପ୍ରକାରଭେଦ ଦର୍ଶାଅ କିମ୍ବା ପ୍ରକାରଭେଦ ଦୃଷ୍ଟିରୁ ଫିଚର ବିଭାଗୀକରଣ କର। ତ ଏଇଟା ତୁମମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ବହୁତ ସମ୍ଭାବନା ରହିଅଛି। ତ ଆପଣମାନେ ମୁଁ ଯାହା ବି ଆନ୍ସର୍ କହିବି, ନୋଟ୍ କରି ନେଇଥାନ୍ତୁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରତ୍ୟେକ ବିଷୟକୁ ନେଇ ଫିଚର୍ ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଫିଚର୍ର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। କେଉଁ ଫିଚର୍ ଅଳ୍ପ କେତୋଟି ଅନୁଚ୍ଛେଦ ମଧ୍ୟରେ ସୀମିତ ଥିବାବେଳେ ଅନ୍ୟ କେଉଁ ଫିଚର୍ ଅଧିକ ଅନୁଚ୍ଛେଦ ବିଶିଷ୍ଟ, ବୃହତ୍ ଅବୟବ ବିଶିଷ୍ଟ ହୋଇଥାଏ। ପ୍ରସଙ୍ଗ ବା ବିଷୟ ବସ୍ତୁ ଦୃଷ୍ଟିରୁ ଫିଚର୍ ବିଭିନ୍ନ ପ୍ରକାର। ତ ପ୍ରଥମଟି ଦେଖିବା, ବ୍ୟକ୍ତିଗତ ବିବରଣାତ୍ମକ ଫିଚର୍। ବିଶିଷ୍ଟ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର୍ ଭାବେ ପ୍ରସ୍ତୁତ କରାଯାଇପାରେ। ମହାନ ବ୍ୟକ୍ତିଙ୍କ ଜୀବନ, ସାଧନା, କାର୍ଯ୍ୟ ଓ ନୀତି ଆଦର୍ଶକୁ ନେଇ ଫିଚର୍ ପ୍ରସ୍ତୁତ ହେଲେ ତା ପାଠକୀୟ ଆଦୃତ ଲାଭ କରିଥାଏ। ଏ ପ୍ରକାର ଫିଚରରେ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନବ୍ୟାପୀ ସାଧନା, ଦେଶ ଓ ଜାତି ପାଇଁ ସେମାନଙ୍କ ଅବଦାନ ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଦେଖିବା ନେକ୍ସଟ, ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର୍। ତ ଏଇଟା ଇତିହାସ ସମର୍ଥିତ ବ୍ୟକ୍ତି, ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟଧାରା ଓ ଦୃଷ୍ଟାନ୍ତମୂଳକ ଐତିହାସିକ ଚିତ୍ର ଏ ପ୍ରକାର ଫିଚରରେ ସ୍ଥାନ ପାଇଥାଏ। ଏ ପ୍ରକାର ଫିଚରରୁ ପାଠକ ଐତିହାସିକ ଘଟଣା ତଥା ବ୍ୟକ୍ତି ସମ୍ବନ୍ଧିତ ଧାରଣାକୁ ସତ୍ୟତାକୁ ଉପଲବ୍ଧି କରିଥାଏ। ଏହା ପ୍ରେରଣାସ୍ରବ ଆଲେଖ୍ୟ ଭାବରେ ପରିଚିତ। ତାପରେ ଆମେ ନେକ୍ସଟ ଫିଚର ଦେଖିବା, ମାନବିକ ଆଗ୍ରହଧର୍ମୀ ଫିଚର। ଏ ପ୍ରକାର ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ମାନବିକ ଧର୍ମୀ ହୋଇଥିବାରୁ ଏଥିରେ ସମ୍ବେଦନଶୀଳତା ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ତ ତୁମେମାନେ ଏଠାରେ ଗୋଟିଏ ଜିନିଷଟା ସ୍ପଷ୍ଟ ଦେଖିପାରୁଥିବ, ଫିଚର ବିଭିନ୍ନ ପ୍ରକାର। ଏଇଟା ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଏବଂ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ। ଏକ୍ଜାମ୍ପଲ୍ ହିସାବରେ ଯଦି ନେବାକୁ ଦେଖିବା, ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର କ'ଣ କିମ୍ବା ମାନବିକ ଆଗ୍ରହଧର୍ମୀ ଫିଚର କ'ଣ କିମ୍ବା ଭ୍ରମଣ ବୃତ୍ତାନ୍ତମୂଳକ ଫିଚର କ'ଣ, ତ ଏଇଟା ଠିକ୍ସେ ଦେଖି ନେଇଥିବେ। ଅର୍ଥାତ୍ ତୁମେମାନେ ଏଇ ଯେଉଁ ମୁଁ ଲଙ୍ଗ କ୍ୱେଶ୍ଚନ୍ କହୁଛି, ଏଇ ଲଙ୍ଗ କ୍ୱେଶ୍ଚନ୍ ଯଦି ଠିକ୍ସେ ଦେଖିନେବେ, ତାହେଲେ ତୁମର 2 ମାର୍କିଆ କ୍ୱେଶ୍ଚନ୍ ବି ସବୁ ହୋଇଯିବ। ତାପରେ ନେକ୍ସଟ ଫିଚର ଦେଖିବା, ଭ୍ରମଣ ବୃତ୍ତାନ୍ତମୂଳକ ଫିଚର। ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଭ୍ରମଣ ଅଭୀପ୍ସା ଥାଏ। ମାତ୍ର କର୍ମମୟ ଜୀବନରେ ସମୟ ବା ଅର୍ଥର ଅଭାବଜନିତ କାରଣରୁ ଏହି ତୃଷା ମେଣ୍ଟେ ନାହିଁ। ପର୍ଯ୍ୟଟନ ବା ଭ୍ରମଣ ଭିତ୍ତିକ ଫିଚର ସେହି ତୃଷାରୁ ମେଣ୍ଟାଇଥାଏ। ଏ ପ୍ରକାର ଫିଚରରେ କୌଣସି ଭ୍ରମଣ ସ୍ଥାନ ବିଷୟକ ଆଲେଖ୍ୟ ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଥାଏ। ପର୍ଯ୍ୟଟନକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଉତ୍କଣ୍ଠାକୁ ଏ ପ୍ରକାର ଫିଚର ତୃପ୍ତ କରିଥାଏ। ତାପରେ ଆମେ ନେକ୍ସଟ ଫିଚର ଦେଖିବା, ବ୍ୟାଖ୍ୟାମୂଳକ ଫିଚର। କୌଣସି ବିଷୟ ବା ଘଟଣାର ପ୍ରଚ୍ଛଦ ପଟରେ ଥିବା ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ଧାର୍ମିକ ଦିଗକୁ ବ୍ୟାଖ୍ୟା କରାଯାଇ ଏ ପ୍ରକାର ଫିଚର ପ୍ରସ୍ତୁତ ହୋଇଥାଏ। ଏପରି ଫିଚର ପାଠକକୁ କୌଣସି ବିଷୟର ବିଧିବଦ୍ଧ ଧାରଣା ମିଳିଥାଏ। ତାପରେ ନେକ୍ସଟ ଫିଚର ଦେଖିବା, ଆତ୍ମଜୀବନୀମୂଳକ ଫିଚର। ଏହି ଆତ୍ମଜୀବନୀମୂଳକ ଫିଚରରେ କୌଣସି ମହାନ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଅନୁଭବ ପ୍ରକାଶ ପାଇଥାଏ। ଏଥିରେ ପ୍ରକାଶିତ କୌଣସି ମହାମାନବ ଓ ଚିନ୍ତାନାୟକଙ୍କ ବ୍ୟକ୍ତିଗତ ଚିନ୍ତନ ପାଠ ପାଇଁ ଉପାଦେୟ ହୋଇଥାଏ। ତାପରେ ଆମେ ଦେଖିବା ନେକ୍ସଟ ଫିଚର। ତ ନେକ୍ସଟ ଫିଚର ହେଉଛି ବିଜ୍ଞାନ ଭିତ୍ତିକ ଫିଚର। ବିଜ୍ଞାନର ନବ ନବ ଉଦ୍ଭାବନ ଓ ଆବିଷ୍କାରକୁ ସରଳ ଭାଷାରେ ସାଧାରଣତଃ ପାଠକଙ୍କ ପାଇଁ ଉପଭୋଗ୍ୟ କରି ଏ ଫିଚରରେ ସ୍ଥାନିତ କରାଯାଇଥାଏ। ସାଧାରଣତଃ ପାଠକ ଏହାଦ୍ୱାରା ବିଜ୍ଞାନ ଓ ତା'ର ଚମତ୍କାରୀ ଗୁଣ ସମ୍ପର୍କରେ ଧାରଣା ପ୍ରାପ୍ତ ହୋଇଥାନ୍ତି। ତାପରେ ନେକ୍ସଟ ଫିଚର ଦେଖିବା, ସଂସ୍କୃତି ଭିତ୍ତିକ ଫିଚର। ଏ ପ୍ରକାର ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ଗବେଷଣା କରାଯାଇ ତା'ର ବିଭିନ୍ନ ବିଶେଷତ୍ୱକୁ ଆଲୋଚ୍ୟ ଭାବରେ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ ଫିଚର ଦେଖିବା, ଅସାଧାରଣ ଫିଚର। ବିଷୟର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ଯେଉଁ ଆଲେଖ୍ୟ ପ୍ରସ୍ତୁତ ହୁଏ, ତାକୁ ଅସାଧାରଣ ଫିଚର କୁହାଯାଏ। ତ ତାପରେ ଆମେ ନେକ୍ସଟ ଫିଚର ଦେଖିବା, ଫଟୋ ଫିଚର। ବିଷୟବସ୍ତୁ ସମ୍ପର୍କିତ କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ସୁନ୍ଦର ଭାବରେ ପରିବେଷଣ କରାଯାଇ ତା ଫଟୋ ଫିଚର ହୋଇଥାଏ। ଦରକାର ପଡ଼ିଲେ ଏଥିରେ କିଛି ଫଟୋ କ୍ୟାପସନ୍ ବା ଫଟୋ ଆଖ୍ୟା ଲେଖି ଅନ୍ୟ ଅର୍ଥରେ କହିବାକୁ ଗଲେ ଫିଚରର ଚିତ୍ରିତ ରୂପ ହେଉଛି ଫଟୋ ଫିଚର। ତାପରେ ନେକ୍ସଟ ଫିଚର ଦେଖିବା, ସମ୍ବାଦ ଫିଚର। ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀର ସୁବିସ୍ତୃତ ରୂପ ହେଉଛି ସମ୍ବାଦ ଭିତ୍ତିକ ଫିଚର। ଏଥିରେ ସମ୍ବାଦର ମନ ଥିଲେ ମଧ୍ୟ ତା ସହ କିଛି ମାତ୍ରାରେ କାଳ୍ପନିକ ଆଲୋଚ୍ୟ ମିଶିଥାଏ। ତାପରେ ନେକ୍ସଟ ଫିଚର ଦେଖିବା, ବିବିଧ ଫିଚର। ଏ ପ୍ରକାର ଫିଚରରେ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋକପାତ କରା ନଯାଇ ବିଭିନ୍ନ ମିଶ୍ରିତ ବିଷୟରେ ଆଲୋଚ୍ୟ ପ୍ରସ୍ତୁତ କରାଯାଇଥାଏ। ଫିଚର ପ୍ରସଙ୍ଗ ବା ବିଷୟବସ୍ତୁକୁ ନେଇ ଏପରି ବିଭାଗୀକରଣ କରାଯାଇଥାଏ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ ଫିଚରର ବିଭାଗୀକରଣ। ତ ଏଇଟା ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ନିହାତି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ତୁମମାନଙ୍କ ସାଙ୍ଗସାଥିକୁ ନିଶ୍ଚିତ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.